ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା କମ୍ପ୍ୟୁଟରର MS officer most important MCQ, ଯେଉଁ କୋଶ୍ଚିନ୍ କି ପୂର୍ବ ବର୍ଷର ବିଭିନ୍ନ ଏକ୍ଜାମ୍ ଗୁଡ଼ିକରେ ଆସିଅଛି ଏବଂ ଆପଣ ଆଗକୁ ଦେବାକୁ ଯାଉଥିବା ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଥିରୁ କୋଶ୍ଚିନ୍ ନିହାତି ଭାବରେ ଦେଖିବାକୁ ମିଳିବ। ଯଦି ଆପଣ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ତେବେ ଏଥିରେ ମଧ୍ୟ ଏଥିରୁ କୋଶ୍ଚିନ୍ ନିହାତି ଭାବରେ ଦେଖିବାକୁ ମିଳିବ। ତେଣୁ ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଚ୍ୟାନେଲରେ ଆପଣମାନେ କମ୍ପ୍ୟୁଟର ବେସ୍ଡ କୋଶ୍ଚିନ୍, ଆପଣଙ୍କ GK, GS କିମ୍ବା ପେଡ଼ାଗୋଜି, ଏହି ସମସ୍ତର କୋଶ୍ଚିନ୍ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଆପଣ ସେଇ ଭିଡ଼ିଓ ଗୁଡ଼ାକୁ ଦେଖିନେବେ, ଡିସ୍କ୍ରିପ୍ସନ୍ରେ ଆମେ ଲିଙ୍କ୍ ଦେଇଅଛୁ। ତ ଦେଖ ଭିଡ଼ିଓକୁ, ପ୍ରଥମ question.
MS Office is which type of software? MS Office is which type of software? ଏଠାରେ ଅପସନ୍ ନମ୍ବର ଏ ଦେଇଛି system software, option number B ଦେଇଛି application software, option number C ଦେଇଛି utility software, option number D ଦେଇଛି ଅଲ୍ ଅଫ୍ this ଏବଂ ଅପସନ୍ ନମ୍ବର ଇ ଦେଇଛି ନନ୍ ଅଫ୍ this. ଏଠାରେ କରେକ୍ଟ ଆନ୍ସର୍ ହେଇଯିବ option number B, application software. MS Office ହେଉଛି application software. MS Office is a application software. Next ଦେଖିବା question number 2. MS Office launch in which year? MS Office launch in which year? MS Office କେବେ ଲଞ୍ଚ କରାଯାଇଥିଲା? ଏଠାରେ ଅପସନ୍ ନମ୍ବର ଏ ଦେଇଛି 1999, option number B ଦେଇଛି 1998, option number C ଦେଇଛି 1988, option number D ଦେଇଛି 2000 ଏବଂ ଅପସନ୍ ନମ୍ବର ଇ ଦେଇଛି 1991। ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 1988। 1988ରେ MS ଅଫିସଟା ଲଞ୍ଚ କରାଯାଇଥିଲା। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 3। ଦେଖ, ଏଠାରେ କ'ଣ ଦେଇଛି? MS Office is କେଉଁ ପ୍ରକାର ସଫ୍ଟୱେର୍? ଅପସନ୍ ନମ୍ବର ଏ ଦେଇଛି open source, option number B ଦେଇଛି free software, option number C ଦେଇଛି can be modified, option number D ଦେଇଛି proprietary software, option number E ଦେଇଛି ଅଲ୍ ଅଫ୍ this. ତ ଦେଖ, MS office ଯାହା ଓପନ୍ ମଧ୍ୟ ମିଳିନଥାଏ, ଫ୍ରିରେ ମଧ୍ୟ ମିଳିନଥାଏ, ଆମେ ତାକୁ ମୋଡ଼ିଫାଏ ମଧ୍ୟ କରିନଥାଉ, ପ୍ରୋପ୍ରାଇଟାରୀ ସଫ୍ଟୱେର୍ ଅର୍ଥାତ୍ ତାହା ପେଡ୍ ସଫ୍ଟୱେର୍। ତ ଏଠାରେ option number D, proprietary software, proprietary software ଯାହାକି ପେଡ୍ ସଫ୍ଟୱେର୍ ହେଲା। ତ ଅପସନ୍ ନମ୍ବର ଡି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା Question number 4. Among these, which is not included in MS Office? Among these, which is not included in MS Office? ଏମାନଙ୍କ ମଧ୍ୟରୁ, ଏ ପାଞ୍ଚଟି ଅପସନ୍ ମଧ୍ୟରୁ କେଉଁଟି MS ଅଫିସରେ ଇନକ୍ଲୁଡ଼ ହେଇନାହିଁ? ତ ଦେଖ, ଅପସନ୍ ନମ୍ବର ଏ ଦେଇଛି ୱାର୍ଡ଼, ଅପସନ୍ ନମ୍ବର ବି ଦେଇଛି ପବ୍ଲିସର, ଅପସନ୍ ନମ୍ବର ସି ଦେଇଛି one note, option number D ଦେଇଛି ଆଉଟଲୁକ୍ ଏବଂ ଅପସନ୍ ନମ୍ବର ଇ ଦେଇଛି ମିଟ୍। ତ ଏଇ ଚାରୋଟି ତ MS officer include ହେଇକି ଅଛି, କିନ୍ତୁ ମିଟ୍ ଏଟା ହେବ ନାହିଁ, କାରଣ ମିଟ୍ ହେଉଛି ଗୁଗଲର ଗୋଟିଏ ସଫ୍ଟୱେର୍। ମିଟ୍ ହେଉଛି ଗୁଗଲର ଗୋଟିଏ ସଫ୍ଟୱେର୍। ଏ ଚାରୋଟି ହେଉଛି ୱାର୍ଡ଼ ସହିତ ରିଲେଟେଡ୍। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 5। ଦେଖ, ଏଠାରେ କ'ଣ ଦେଇଛି? Name of the first version of MS Office. Name of the first version of MS Office. Option number A ଦେଇଛି Office 0.0, option number B ଦେଇଛି Office 1.1, option number C ଦେଇଛି Office 1.0, option number D ଦେଇଛି ଅଫିସ୍ XP ଏବଂ ଅପସନ୍ ନମ୍ବର ଇ ଦେଇଛି ନନ୍ ଅଫ୍ these. ଏମାନଙ୍କ ମଧ୍ୟରୁ କେଉଁଟି ହେଉଛି MS officer first version? ତ କରେକ୍ଟ ଆନ୍ସର୍ ହେଇଯିବ option C, Office 1.0। Office 1.0 ଯାହାକି MS officer first version ଅଟେ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 6। ଦେଖ, ଏଠାରେ କ'ଣ ଦେଇଛି? Name of the latest version of MS Office. ବର୍ତ୍ତମାନ ଲେଟେଷ୍ଟ ଭର୍ସନ୍ କେଉଁଟି? ଅପସନ୍ ନମ୍ବର ଏ ଦେଇଛି Office 2020, option number B ଦେଇଛି Office 2019, option number C ଦେଇଛି Office 2018, option number D ଦେଇଛି ଅଫିସ୍ 2016। ତ ଏଠାରେ କରେକ୍ଟ ଆନ୍ସର୍ କ'ଣ? ଏଠାରେ କରେକ୍ଟ ଆନ୍ସର୍ ହେଇଯିବ option number B, Office 2019, 2019, ଯାହାକି MS officer latest version ଅଟେ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 7। ଦେଖ, ଏଠାରେ କ'ଣ ଦେଇଛି? Among these, which is not the version of MS Office? ଏମାନଙ୍କ ମଧ୍ୟରୁ କେଉଁଟି MS officer version ନୁହେଁ? ତ ଦେଖ, ଏ ଦେଇଛି ଅଫିସ୍ 2019, ବି ଦେଇଛି ଅଫିସ୍ 2016, ସି ଦେଇଛି ଅଫିସ୍ 2011 ଏବଂ ଡି ଦେଇଛି ଅଫିସ୍ 2013। ତ ଏଠାରେ କରେକ୍ଟ ଆନ୍ସର୍ କେଉଁଟି ହେଇଯିବ? ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର Option number C, Office 2011। Office 2011, ଯାହାକି MS officer ଗୋଟିଏ ଭର୍ସନ୍ ନୁହେଁ। ହେଲା, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 8। ଦେଖ, ଏଠାରେ କ'ଣ ଦେଇଛି? Which software was removed from Office 2019? Which software was removed from Office 2019? 2019 ଯେଉଁ office latest version MS software ଅଛି, ସେଥିରେ କେଉଁଟି, ଏ ପାଞ୍ଚଟି ଭିତରେ କେଉଁଟାକୁ ରିମୁଭ୍ କରାଯାଇଥିଲା ବା ସେଇଟା ନାହିଁ? ଦେଖ, ଅପସନ୍ ନମ୍ବର ଏ ଦେଇଛି ପବ୍ଲିସର, ଅପସନ୍ ନମ୍ବର ବି ଦେଇଛି ଆକ୍ସେସ୍, ଅପସନ୍ ନମ୍ବର ସି ଦେଇଛି ସ୍କାଇପ୍, ଅପସନ୍ ନମ୍ବର ଡି ଦେଇଛି ଆଉଟଲୁକ୍ ଏବଂ ଅପସନ୍ ନମ୍ବର ଇ ଦେଇଛି ୱାନ୍ ନୋଟ୍। ତ ଏହି ପାଞ୍ଚଟି ମଧ୍ୟରୁ କେଉଁଟିକୁ MS office remove କରିଥିଲା 2019ରେ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ one note, option number E। କାରଣ କୌଣସି ବି କମ୍ପାନୀ ଚାହିଁବ ନାହିଁ ଲସ୍ରେ ପଡ଼ିବା ପାଇଁ। ତ ୱାନ୍ ନୋଟ୍ ଯାହାକି ପ୍ରଫିଟ୍ ହେଉନଥିଲା ବା ଏଠାରେ ୟୁଜର୍ ବହୁ ମାତ୍ରାରେ ନଥିଲେ, ସେଥିପାଇଁ ୱାନ୍ ନୋଟ୍କୁ MS office ଯାହାକି ରିମୁଭ୍ କରିଥିଲା 2019 ଭର୍ସନରୁ। ଏଇ MS office, ସରି, ୱାନ୍ ନୋଟ୍କୁ MS ଅଫିସଟା ରିମୁଭ୍ କରିଥିଲା। ନେକ୍ସଟ ଦେଖିବା। ଦେଖ, କୋଶ୍ଚିନ୍ ନମ୍ବର 9, ଏଠାରେ କ'ଣ ଦେଇଛି? Name of the cloud based software of MS Office. Name of the cloud based software of MS Office. ଏହି ପାଞ୍ଚଟି ମଧ୍ୟରୁ କେଉଁଟି ହେଉଛି MS officer cloud based software? ଦେଖ, ଅପସନ୍ ନମ୍ବର ଏ ଦେଇଛି ୱାର୍ଡ଼ 365, ଅପସନ୍ ନମ୍ବର ବି ଦେଇଛି ଅଫିସ୍ 365, ଅପସନ୍ ନମ୍ବର ସି ଦେଇଛି ଟିମ୍ 366, ଅପସନ୍ ନମ୍ବର ଡି ଦେଇଛି ଆଉଟଲୁକ୍ 365 ଏବଂ ଅପସନ୍ ନମ୍ବର ଇ ଦେଇଛି ଗେଟ୍ 365। ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ option number B, Office 365। Office 365, ଯାହାକି କ୍ଲାଉଡ୍ ବେସ୍ ସଫ୍ଟୱେର୍, MS officer cloud base software. Next ଦେଖିବା question number 10। Microsoft is an dash company. ଅର୍ଥାତ୍ Microsoft is in dash country. Microsoft କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଛି? ଦେଖ, ଅପସନ୍ ନମ୍ବର ଏ ଦେଇଛି Indian based, option number B ଦେଇଛି Japanese based, option number C ଦେଇଛି ଆମେରିକାନ ବେସ୍ଡ ଏବଂ ଅପସନ୍ ନମ୍ବର ଡି ଦେଇଛି South Korean based, option number E ଦେଇଛି ନନ୍ ଅଫ୍ these. ତ ମାଇକ୍ରୋସଫ୍ଟ ହେଉଛି ଗୋଟିଏ ଆମେରିକାନ ବେସ୍ଡ, ଆମେରିକାନ କମ୍ପାନୀ। ତ ମାଇକ୍ରୋସଫ୍ଟ ଯାହାର ଫାଉଣ୍ଡର କି ଦୁଇ ଜଣ ଅଛନ୍ତି। କ'ଣ କ'ଣ? ବିଲ୍ ଗେଟ୍ସ, କେଉଁମାନେ, ସରି, ବିଲ୍ ଗେଟ୍ସ ଏବଂ ଏଲାନ୍ ପଲ୍କ। ତ MS office ହେଉଛି ଗୋଟିଏ ଆମେରିକାନ କମ୍ପାନୀ ଏବଂ ଏହାର ଫାଉଣ୍ଡର ହେଉଛନ୍ତି ଦୁଇ ଜଣ। କେଉଁମାନେ ଫାଉଣ୍ଡର ଏହାର? ଏହାର ଫାଉଣ୍ଡର ହେଉଛନ୍ତି ବିଲ୍ ଗେଟ୍ସ ଏବଂ ପଲ୍ ଏଲେନ୍। ଆପଣଙ୍କୁ ଏ ଦୁଇଟି ମଧ୍ୟରେ ଯେକୌଣସି ଗୋଟିଏ ଯଦି ଦେଲା ଏବଂ ପଚାରିଲା MS officer ବା ମାଇକ୍ରୋସଫ୍ଟର ଫାଉଣ୍ଡର କିଏ, ତ ଯଦି ବିଲ୍ ଗେଟ୍ସ ଦେଇଥିବେ, ବିଲ୍ ଗେଟ୍ସକୁ ଟିକ୍ କରିବେ ଏବଂ ପଲ୍ ଏଲେନ୍ ଦେଇଛି, ତେବେ ପଲ୍ ଏଲେନ୍କୁ କରେକ୍ଟ କରିବେ। ତ ମାଇକ୍ରୋସଫ୍ଟ ଯାହାକି ଗୋଟିଏ ଆମେରିକାନ ବେସ୍ଡ କମ୍ପାନୀ, ତ ଏଠାରେ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 11। ଦେଖ, ମାଇକ୍ରୋସଫ୍ଟ ୱାଜ୍ ଫାଉଣ୍ଡେଡ୍ ବାଇ, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲୁ ପ୍ରିଭିୟସ୍ କୋଶ୍ଚିନ୍ରେ। ତ କ'ଣ ଥିଲା? ବିଲ୍ ଗେଟ୍ସ ଏବଂ ପଲ୍ ଏଲେନ୍। ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ option number E, A and B, Bill Gates ଏବଂ ପଲ୍ ଏଲେନ୍, ଯିଏକି ମାଇକ୍ରୋସଫ୍ଟର ଫାଉଣ୍ଡର। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 12। ଦେଖ, ଏଠାରେ କ'ଣ କହୁଛି? Name of the Microsoft word processing software. Name the Microsoft word processing software. ଏ ପାଞ୍ଚଟି ମଧ୍ୟରୁ କେଉଁଟି ହେଉଛି ମାଇକ୍ରୋସଫ୍ଟର ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍? ଦେଖ, ଅପସନ୍ ନମ୍ବର ଏ ଦେଇଛି MS Word, option number B ଦେଇଛି MS Excel, option number C ଦେଇଛି MS PowerPoint, option number D ଦେଇଛି MS access ଏବଂ ଅପସନ୍ ନମ୍ବର ଇ ଦେଇଛି ଅଲ୍ ଅଫ୍ this. ଏମାନଙ୍କ ମଧ୍ୟରୁ କେଉଁଟି ହେଉଛି ମାଇକ୍ରୋସଫ୍ଟର ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ option number A, MS Word. Option number A, MS Word, ଯାହାକି ଗୋଟିଏ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍ ଅଟେ। ହେଲା, ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 13। ଦେଖ, ଏଠାରେ କ'ଣ କହିଛି? Name of the Microsoft spreadsheet software. Name of the Microsoft spreadsheet software. Spreadsheet, sheet, କେଉଁଠାରେ ସିଟ୍ର କାର୍ଯ୍ୟ କରାଯାଇଥାଏ? ମାଇକ୍ରୋସଫ୍ଟରେ କେଉଁ ସଫ୍ଟୱେରରେ ସିଟ୍ର କାର୍ଯ୍ୟ କରାଯାଇଥାଏ? ତ ଦେଖ, ଅପସନ୍ ନମ୍ବର ଏ ଦେଇଛି MS Word, option number B ଦେଇଛି MS Excel, option number C ଦେଇଛି MS PowerPoint, option number D ଦେଇଛି MS access ଏବଂ ଅପସନ୍ ନମ୍ବର ଇ ଦେଇଛି ଅଲ୍ ଅଫ୍ this. ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ option number B, MS Excel, ଯେଉଁଠାରେ କି ସ୍ପ୍ରେଡସିଟ୍ର କାମ କରାଯାଇଥାଏ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 14। ଦେଖ, ଏଠାରେ କ'ଣ ଦେଇଛି? Name the Microsoft presentation software. Name the Microsoft presentation software. Presentation, ମାଇକ୍ରୋସଫ୍ଟର କେଉଁ ସଫ୍ଟୱେରରେ ପ୍ରେଜେଣ୍ଟେସନ୍ କରାଯାଏ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ option number C, MS PowerPoint. MS PowerPoint, ଯେଉଁଠାରେ କି ପ୍ରେଜେଣ୍ଟେସନ୍ କାର୍ଯ୍ୟ କରାଯାଏ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିଦେବେ। ନେକ୍ସଟ ଦେଖିବା question number 15. Name of the Microsoft database software. Name the Microsoft database software. ମାଇକ୍ରୋସଫ୍ଟର database software କେଉଁଟି? ତ ମାଇକ୍ରୋସଫ୍ଟର ଡାଟାବେସ୍ ସଫ୍ଟୱେର୍ ହେଉଛି MS access. କେଉଁଟି? MS Access, MS Access. ତ ଏଠାରେ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 16। ଦେଖ, WWW stands for. WWW stands for. ତ WWW full form କେଉଁଟା? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ World Wide Web. World Wide Web, ଯାହାକି WWWର କରେକ୍ଟ ଆନ୍ସର୍ ବା WWWର ଫୁଲ୍ ଫର୍ମ। ନେକ୍ସଟ ଦେଖିବା question number 17. MS Office 2019 release year is. MS Office 2019 କେଉଁ ବର୍ଷ ରିଲିଜ୍ କରାଯାଇଥିଲା? MS office 2019 ଭର୍ସନକୁ କେଉଁ ବର୍ଷ ରିଲିଜ୍ କରାଯାଇଥିଲା? ଅପସନ୍ ନମ୍ବର ଏ ଦେଇଛି 2019, ଅପସନ୍ ନମ୍ବର ବି ଦେଇଛି 2018, ଅପସନ୍ ନମ୍ବର ସି ଦେଇଛି 2020, ଅପସନ୍ ନମ୍ବର ଡି ଦେଇଛି 2017 ଏବଂ ଅପସନ୍ ନମ୍ବର ଇ ଦେଇଛି ନନ୍ ଅଫ୍ this. ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 2018ରେ 2019 ଭର୍ସନ୍, 2018ରେ 2019 ଭର୍ସନକୁ ରିଲିଜ୍ କରାଯାଇଥିଲା। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 18। ଦେଖ, ଏଟା ମଧ୍ୟ ପରୀକ୍ଷା ଦୃଷ୍ଟିରୁ important. Office 2019 is available for. ଏଇ ଅଫିସ୍ ଯେଉଁ 2019 ଭର୍ସନଟି ଲଞ୍ଚ କରାଯାଇଥିଲା, ଏଇଟା କେଉଁ କେଉଁ କମ୍ପ୍ୟୁଟର ପାଇଁ ଆଭେଲେବୁଲ୍ ଥିଲା? ତ ଏଇଟା ଆଭେଲେବୁଲ୍ ଥିଲା Windows operating system, Windows operating system ଏବଂ Macintosh operating system, Macintosh operating system. ତ both of these, Windows ଏବଂ ମ୍ୟାକିଣ୍ଟୋସ୍ ଅପରେଟିଂ ସିଷ୍ଟମରେ ଏଇଟା ଲଞ୍ଚ କରାଯାଇଥିଲା ବା ଆଭେଲେବୁଲ୍ ଥିଲା। ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ option number C, both of these. Next ଦେଖିବା question number 19. Dash is a diagramming and vector graphics application and is part of the Microsoft Office family. କ'ଣ ଦେଇଛି? Dash is a diagramming and vector graphics application and is part of the Microsoft Office family. ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଭିଜିଓ। ଭିଜିଓ, ଯାହାକି diagrammatic and vector graphics application and is a part of Microsoft Office family. ତ ଭିଜିଓ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 20। ଦେଖ, MS, sorry, question number 20 କ'ଣ ଦେଇଛି? Name the Microsoft video conferencing service. Name the Microsoft video conferencing service. ତ କେଉଁଟା ଯିବ? ଅପସନ୍ ଏ ଦେଇଛି ମିଟ୍, ଅପସନ୍ ବି ଦେଇଛି ଟିମ୍, ସି ଦେଇଛି ଜୁମ୍, ଡି ଦେଇଛି ହ୍ୱାଟ୍ସଆପ୍ ଏବଂ ଇ ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଟିମ୍। ଟିମ୍, ଯାହାକି ମାଇକ୍ରୋସଫ୍ଟର ଭିଡ଼ିଓ କନଫରେନ୍ସିଂ ସର୍ଭିସ୍।